ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକମାନେ ମଦ୍ୟପାନ କରୁଥିବା ସମୟରେ ମାର୍ଶାଘାଇ ବ୍ଲକର ସମିତି ସଭ୍ୟ ସରପଞ୍ଚମାନେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ମାର୍ଶାଘାଇ ପୋଲିସକୁ ଖବର ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲଙ୍କ ବ୍ଲକ ପରିସର କାର୍ଯ୍ୟାଳୟ ଭିତରେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଶୈଳେନ୍ଦ୍ର ସାମଲ ତାଙ୍କ ସମର୍ଥକମାନଙ୍କ ସହିତ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ଭିତରେ ଦିନ 11ଟାରେ ମଦ୍ୟପାନ କରୁଥିବା ସମୟରେ ମାର୍ଶାଘାଇ ବ୍ଲକର ସମିତି ସଭ୍ୟ ସରପଞ୍ଚମାନେ ଅଧ୍ୟକ୍ଷାଙ୍କ ଅଫିସକୁ ତାଲା ପକାଇ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶୈଳେନ୍ଦ୍ର ଏବଂ ତାଙ୍କ ସମର୍ଥକମାନଙ୍କୁ ଉଦ୍ଧାର କରିଥିଲା। ଶୈଳେନ୍ଦ୍ର ହଠାତ୍ ସେଠାରୁ ଏକ ବାଇକ୍ରେ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ହଠାତ୍ ମାର୍ଶାଘାଇ ବ୍ଲକ ପରିସର ପଲଟି ଯାଇଥିଲା ରଣକ୍ଷେତ୍ର। ପୋଲିସ ହସ୍ତକ୍ଷେପ ପରେ ଦୁଇ ଗୋଷ୍ଠୀଙ୍କୁ ପୋଲିସ କାବୁ କରି ଥାନାରେ ପଚରାଉଚରା କରୁଛି।
ହଁ, ଯାଆନ୍ତୁ ବାହାରକୁ। କୁଆଡ଼େ ଗଲେ ସିଏ? କର ସେ ଦିଟା ଲୋକଙ୍କର ନାଁ ଫାଁ ଲେଖି ତାଙ୍କର ଭିଡିଓ ନହେଲେ ଡାକ ଏଠି, ମୁଁ ପଚାରୁଛି ପଦେଇ ଛାଡ଼ିବେ। ଆସନ୍ତୁ ସରପଞ୍ଚ ବାବୁ।
ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ନିଶ୍ଚିତ ଭାବେ ଯୋଉମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲେ।
କାମ କରିବାକୁ ତମକୁ ମନା କରାଗଲା ସେଠି ଷ୍ଟାର୍ଟିଂ।
ତଦନ୍ତ କରନ୍ତୁ।
କାମ କରିବାକୁ ଆସିଛନ୍ତି ମ୍ୟାଡାମଙ୍କ କତିକି, ଆପଣଙ୍କ ପାଖକୁ ନୁହଁ।
ନାଇଁ।
ଆପଣ ଚେୟାରମ୍ୟାନ, ଆପଣ ଚେୟାରମ୍ୟାନ କି? କାମ
ଆମେ ଲୋକପ୍ରତିନିଧି,
Who are you? Who are you? Who are you?
ଇଏ ତା ଭିତରେ ବସିବା କିଏ?
ଆଉ ତମେ ପଚାର, ଆମେ ଯାଉଛୁ।
ନା, ଆପଣ ଆପଣ ପଚାରନ୍ତୁ।
ପଚାର।
ସବୁ ଭାଗାର ଭାଗାର ଭାଗା ଭାଗା। ସିଏ ଆସୁଛନ୍ତି ଇନଭେଷ୍ଟିଗେସନ କରିବାକୁ, ଆସନ୍ତୁ, ସିଏ ପଚାରନ୍ତୁ, ତୁମେ ବ୍ୟସ୍ତ କାହିଁକି?
ଅଫିସରେ ସିସି କ୍ୟାମେରାରେ ଟୋଟାଲ ଜିନିଷ କଣ କରୁଛନ୍ତି ନ କରେ ସବୁ ଯାକ ତଗିତ ଅଛି, ସେଥିରେ ଅଛି, ରେକର୍ଡିଂ ବି ଅଛି। ତେଣୁ ଏମାନେ ବିଷୟଟା ଯେତେବେଳେ ତାଙ୍କୁ ବାରଣ କରାହେଲା, ସେଠି ଆସିକିନି ଆମେ ଭିତରେ ସେ ଯୋଉ ଦି ଜଣ ପିଲାଙ୍କର ତାଙ୍କର ଯୋଉ ଆସିଥିଲେ ତାଙ୍କର ବନ୍ଧଗଡ଼ା ପଞ୍ଚାୟତରୁ, ତାଙ୍କ କାମ କରାହଉଛି, ତା ଭିତରେ ଆସି ତାଲା ପକେଇକିନି ସୋଦାସୋଦି ଯେ ମାନେ ଚେୟାରମ୍ୟାନଙ୍କର ହଜବାଣ୍ଡ ଆସିକିନି ଏଠି ମଦ ପିଉଛନ୍ତି। ମଦ ଦେଖନ୍ତୁ ଆପଣ, ଏଠି ବୋତଲ କିଏ ଫୋପାଡ଼ିଛି, ସିସି କ୍ୟାମେରା ଦ୍ୱାରା ମଧ୍ୟ ଆମ ବ୍ଲକରେ ସିସି କ୍ୟାମେରା ଲାଗିଛି। ବୋତଲ ଆପଣ ଦେଖନ୍ତୁ, ଯିଏ ମଦ ପିଏ ସିଏ ଏଇଠି ଅଫିସ ଆଗରେ ଫୋପଡ଼ା ହୁଏ, ଏଟା ଡାଇରେକ୍ଟଲି ମଧ୍ୟ ଆମ ସିସି କ୍ୟାମେରାରେ ଅନ୍ତର୍ଭୁକ୍ତ ହେଇଛି ଆଜ୍ଞା।
ଆପଣ କୋଉଦିନ କମ୍ପ୍ଲେନ କରିଥିଲେ କି ଆମର ଅଫିସ ଭିତରେ ମଦ ପିଇକି?
ନାଇଁ, ଏଇଠି ଏବେ ପୁରା ଏବେ ମ୍ୟାଡାମ କରୁଛନ୍ତି, ତାଲା ପକେଇ ଏବେ ବର୍ତ୍ତମାନ ମୁଁ ଫୋନ କରିଥିଲି ମ୍ୟାଡାମ, ବିଡିଓ ମଧ୍ୟ ଜାଣିଛନ୍ତି, ବିଡିଓ କହିଲି ଆଇଏଏସ୍କୁ ଫୋନ କରନ୍ତୁ, ଆଇଏଏସ୍ 112କୁ ଫୋନ କରନ୍ତୁ, ଆପଣ ତା ଦ୍ୱାରା ଫୋନ କରିକିନି ମଧ୍ୟ ମାନେ ଯୋଉ ଇନଫର୍ମେସନ ପାଇକିନି ଆସିବେ, ବୁଝିପାରିଲେ କି? ତେଣୁ ଏଇଆ କରିଛନ୍ତି। ତେଣୁ ଆପଣ ମଧ୍ୟ ଯୋଉଟା ଡାଇରେକ୍ଟଲି
ଆସି ପୋଲିସ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। କଣ ଘଟଣା ଘଟିଛି ତ ଆମେ ଜାଣିନାହୁଁ, କିନ୍ତୁ ଯେହେତୁ ଥାନାର ଯୋଉ ଅଧିକାରୀ ମାନେ ଆସିଛନ୍ତି ତାଙ୍କ ସହିତ ସିଧାସଳଖ
ବ୍ଲକ ତ ବନ୍ଦ ହଉଛି 4ଟା ବେଳେ, ଇଏ ଆଙ୍କର 10ଟା ରାତିରେ କାମ କଣ?
ଆପଣ ଦେଖନ୍ତୁ, ନା, ଏଇ ଦି ଜଣ ଆସିଥିଲେ ତାଙ୍କର କାମ ପାଇଁ ଆସିଥିଲେ ବନ୍ଧଗଡ଼ା ପଞ୍ଚାୟତ।
ଡାଇରୀଟା ଆଣ ବାବୁ।
ସେ କିଏ କାମ କରିବାକୁ? ସେ କିଏ? ଆବେ ତମେ କିଏ କାମ କରିବ? ତମେ କିଏ କାମ କରିବ? ତମେ କିଏ କାମ କରିବ? ତୁ କିଏ? ଏ ର, ବନ୍ଦ, ଏ,
ତୁ କିଏ ବେ? ତୋର ଅକାର ଅଛି? 3.5 ବର୍ଷ ହେଲା ଯାଇଥିଲ କୁଆଡେ?
ତୋର ଏଠି କାମ କଣ?
ଅଟକା ଅଟକା, ହେଇ ଅଟକା ଅଟକା, ଏଗୁଡ଼ା କଣ କଥା ସବୁ?
ମତେ ମାରିଲ ତ?
ସୁନା ଚେନ୍ କାଇଁ? ସୁନା ଚେନ୍ କାଇଁ?
ଏଠି ଏତେଟା ମିଡିଆ ବାଲା ଅଛନ୍ତି, ତମର ଚେନ୍ ଖାଲି ଛିନା ଛିନି ହେଇଯାଉଛି, ଆଁ? ଛିଡା ହୁଅ ପାଟି ଚୁପ୍ କରିକି। ଚାଲ, ପବ୍ଲିକ ସଭାରେ ଚାଲ।
ହଉ ଭାଇ, ଯଦି ମୁଁ ଗୋଟେ ଆକ୍ଚୁଆଲ ଜିନିଷ ମୁଁ ଯଦି ଛୁଇଁଥିବି।
ତୁ ନା, ତୁ ନା, ତୁ ନା।
ମୁଁ ଆଜି କହୁଛି।
ମୋ ଚେନ୍ ଦେ, ମୋ ଚେନ୍ ଦେ, ମୋ ଚେନ୍ ଦେ। ତୁ କଣ ଭାବୁଛୁ?
ଭାଗାପୁର ତୁ।
ମୋ ତଣ୍ଟି ଧଇଲା, ମୋ ତଣ୍ଟି ଧରିଛି ମ୍ୟାଡାମ, ମତେ ମୋ ତଣ୍ଟି ଧରିଛି, ମୋ ତଣ୍ଟି ଧରିନୁ, ମୋ ତଣ୍ଟି ଧରିନୁ।
ଏ, ସରକାରୀ କାର୍ଯ୍ୟାଳୟ ନା ଏଇଟା କଣ ତୁମେ ଭାବୁଛ ଏଇଟା, ଆଁ?
ମ୍ୟାଡାମ, ମୋ ତଣ୍ଟି ଧରିଛି।
ନାଇଁ, ଆପଣ ଜଣେ ସରପଞ୍ଚ ଟି?
ଆଜ୍ଞା ମ୍ୟାଡାମ।
ଆପଣ ଜଣେ
ସେ ମୋ ତଣ୍ଟି ଧରିଥିଲେ, ପଚାରନ୍ତୁ।
ଚେୟାରମ୍ୟାନଙ୍କ ହଜବେଣ୍ଡ ତ? ଏଇଟା କଣ? ଏଇଟା ଅଫିସ ତ? କି ଅଫିସ ଏଇଟା? ପ୍ରାଇଭେଟ ଅଫିସ?
ତୁ ମୋ ତଣ୍ଟି ଧରିନୁ।
ଏ, ପାଟି ଚୁପ୍ କର। ଦୁଇ ଜଣ ଯାକ ପାଟି ଚୁପ୍ କର।
କହୁଛୁ ତଣ୍ଟି ହାତ ଧରିନୁ। ଧରିନୁ ତଣ୍ଟିକି, ମୋ ତଣ୍ଟିକୁ ଧରିଛି।
ଆପଣ ମାନେ ଜାଣୁଛନ୍ତି ତ ଏଠି କଣ ପାଟି କଲେ କଣ କରିବା ପାଇଁ ପଡିବ ବୋଲିକି ନା, ଆଁ?
ତୁ
ଆପଣଙ୍କୁ ହେଲା ଆସିଲେ ଭିଡିଓ, ଆପଣ କଥାବାର୍ତ୍ତା ହେବେ।
ମ୍ୟାଡାମ, ମୁଁ ଆଉଛି, ମତେ ଆଡୁ ବାଟରେ ଆଡୁ କରି ମୋ ତଣ୍ଟି ଧଇଲା, ମୁଁ ତ ମାରିଦେଲି, ମୋ ଚେନ୍ ଛାଡ଼ି ନେଲା।
କିଏ ସତ କଥା କହ।
ସତ କଥା, ଆମେ ଖାଉଛୁ।
ଏ ବାବୁ, ରୁହ। ଚେନ୍ ନେଲେ, ରୁହ, ମୁଁ ତଲାସି କରୁଛି।
ଆଜ୍ଞା।
ଆଉ ଚେନ୍ ନେଲେ କୁଆଡେ ଫୋପାଡ଼ି ଦେଲେ କି? ନା
ଆଜ୍ଞା।
ଏଇ, ତଲାସି କର।
ଏ ତଲାସି, ତଲାସି।
ତାଙ୍କ ପିଲା କିଏ?
ଚୋରି କଲେ ମ୍ୟାଡାମ।
ମୁଁ କହିଦଉଛି।
କଣ କହିଲୁ?
ତୋ ମାଇକିନା ରାଣ୍ଡ।
ମୋ ସାଙ୍ଗରେ ଭାଇଆ, ସତ ଘଟଣା କହ, ନହେଲେ ସଂସାର ଭାସିଯିବ।
ମୁଁ ସତ, ମୁଁ ଜାଣିଛି।
ଭଗବାନ।
ମୁଁ ଜାଣିଛି।
ଭିଡିଓ କର, ଭିଡିଓ କର, ଭଲ ଭିଡିଓ କର। ସରପଞ୍ଚ ବେକ ଖଣ୍ଡିଆ କର।
ଏଇଟା ଖଣ୍ଡିଆ ହେଇଗଲା।
ବିଶିଆ କହୁଛି। ଆଜି 19 ତାରିଖ, 31 ତାରିଖ ପ୍ରମିସ।
ମୁଁ ତୁ କିଏ କି? ତୁ କିଏ? ବ୍ଲକ ଭିତରେ ଶୃଙ୍ଖଳିତ ସହିତ କଥାବାର୍ତ୍ତା କରେ।
ବ୍ଲକ ତ ଉପରେ କି ବ୍ଲକ
ଗୋଟାଏ କଥା ହେଲା, ତୋ ସ୍ତ୍ରୀ ହେଲା ଚେୟାରମ୍ୟାନ, ତୋର ଏଠି କାମ କର। ତୋ ସ୍ତ୍ରୀ ଚେୟାରମ୍ୟାନ, ତୋର ଏଠି କାମ କର। ଗୋଟାଏ ଗୋଟା ପଇସା, ଗୋଟାଏ ଗୋଟା ପଇସା, ତାପରେ ଯାଇ କଥା ହେଲା। କାହିଁକି ତୋ ପାଟି ବନ୍ଦ ହେଇଗଲା?
3.5 ବର୍ଷ ଦେଖୁଥିଲୁ, 3.5 ବର୍ଷ ଦେଖୁଥିଲୁ। ହଜାର ଥର ତୁ ମୋ ପାଖକୁ ଆଇଥିବୁ ତ କାମ ହେଇଛି। ହଜାର ଥର ମୋ ପାଖକୁ ଆଇଥିବୁ। ମୋ ପାଖକୁ କେତେ ଥର ଆଇଥିବୁ? ମୋ ପାଖକୁ କେତେ ଥର ଆଇଥିବୁ? ମୋ ପାଖକୁ କେତେ ଥର ଆଇଥିବୁ? ମୋ ପାଖକୁ କେତେ ଥର ଆଇଥିବୁ?
ବିନା ପଇସା।
ଆମେ କିଛି କରୁନି ତୋର। ଆଜି ତୋର ବାହାରିଲା। ଆଜି ଶୁଣ, ଆଜି ତମେ
ମୁଁ ଗୋଟେ ସମସ୍ୟା, ମୋର ତମ କିଛି ନାହିଁ।
କଣ ହେଲା? ତମେ କଣ କାମ କରୁନ?
କିଛି ନାହିଁ।
କାମ
ତୋର
ତୋର ଆସିନି, ଭୋଟ ତୋର।
ଇଏ
ତୋର ଭୋଟ ନଥିଲା।
କେହି ନଥିଲେ, ଇଂଲିଶ କେହି ନଥିଲେ, ଭୋଟ କାହାର ଗଲା?
ଭୋଟ ଗୋଟେ ନୁହଁ।
ତମେ ସବୁଟା ଖୋଳିକିରି ଖାଇ ଦେଇଛ, ଆଉ କିଛି ରଖିନା। ଚାଲ ଚାଲ।
ବିଡିଓ ସାର୍ ଆସୁଛନ୍ତି।
ହଁ, ବିଡିଓ ସାର୍ ଆସନ୍ତୁ। ତମେ ଇଏ ମ୍ୟାଡାମ ସପୋର୍ଟ କରୁଛନ୍ତି ମ୍ୟାଡାମ ଇଏ।
ଏଇ ଏଇ, ତୁ କାହିଁ ଫ୍ରେମ୍ ଭିତରୁ ଯାଉଛୁ? ବାବା, ତୁ ଫ୍ରେମ୍ ଭିତରୁ କାହିଁ ଯାଉଛୁ?
କୋଉଠି ପଳେଇବ? ଥାନା ଷ୍ଟାଫ ଆସୁଛନ୍ତି ବା, ଥାନା ଷ୍ଟାଫ ଏଠି ଉପସ୍ଥିତ। ଦେଖ, ଥାନା ଷ୍ଟାଫ ଅଛନ୍ତି, ମ୍ୟାଡାମ ବି ଆସୁଛନ୍ତି। ହଁ, ମ୍ୟାଡାମ ଆସୁଛନ୍ତି, ଥାନାକୁ କଣ ଯିବୁ? ମ୍ୟାଡାମ ସହିତ କଥା। ହଁ, ମ୍ୟାଡାମ ସହିତ କଥା।
କାହିଁ ସେ ଗୁଣ୍ଡା ହଲଉଛି?
ମୋ ହାତରେ
ଚାବିଟା ଦବୁ, ଚାବିଟା ଦେ।
ମ୍ୟାଡାମଙ୍କ ଦ୍ୱାରା ଦେଖିବେ ପୁଣି ମାଗିବ। ଦେଖିବ ଆଜ୍ଞା। ଚାବି ମ୍ୟାଡାମଙ୍କୁ ଦେବି, ମ୍ୟାଡାମଙ୍କ ଦ୍ୱାରା ଦେବି। ତୁ Who are you?
ପ୍ରଥମ 50 ଟଙ୍କା ଦେଇକି।
ଜାବୁଡା ଖାଇ ବୁଝିଲୁ।
ମ୍ୟାଡାମ ଯାହା କହୁଛନ୍ତି ସେ କଥା ଶୁଣୁ।
ସରପଞ୍ଚ, ସମିତି ସଭ୍ୟ, ଏଇ ବାବୁ ତିନି ଜଣ ଛଡା ତା ବ୍ଲକ ଅଫିସରୁ କେହି ଏଣ୍ଟ୍ରି କରିବନି।
ଆଉ କେହି ଯାଆନ୍ତୁ।
ଚାଲନ୍ତୁ ଆପଣ ତିନି ଜଣ।
ଚାବି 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 ଚାବି।
ମ୍ୟାଡାମକୁ ଦେବି, ତାକୁ ସେ କିଏ? ମୁଁ ମ୍ୟାଡାମ।
ଚାବିଟା ଦିଅନ୍ତୁ।
ବୁଲେଟ ଚାବି।
ପଇସା ଦସ୍ତଖତ କରିକି ପଇସା।
ବୁଲେଟ।
ଗାଡି ଚାବି ଚାବି କିଛି ଆବଶ୍ୟକତା ନାହିଁ। ସେ ଯାଇ ଯାଇ କୁଆଡେ ଯିବ? ମାର୍ଶାଘାଇରେ ହିଁ ରହିବ, ହେଲା।
ଆପଣ ଅଛନ୍ତି।
ଚାଲନ୍ତୁ ସରପଞ୍ଚ ବାବୁ, ଆଉ ବାକି ଲୋକ ଯାଆନ୍ତୁ, ସବୁ ଯାଆନ୍ତୁ ନିଜ ନିଜର କାମରେ।
ଯିବେନି, ମୁଁ ଗଲେ ସିଏ ଯିବେ ସେ।
କୁଆଡେ ଯିବୁ ମ୍ୟାଡାମ?
ଚାବି କହିବ, ଯଦି ବ୍ଲକ ଚାବି କହିବ ନାଇଁ ଆଜ୍ଞା, ସେ ବହୁତ ଜଣେ ଭଦ୍ରଲୋକ।
ଦାଦା ଟିକେ ଆସିଲେ ବାଇଟ୍ କରିବେ।
ହଁ, ଫୋନ କରିଥିଲି, କଣ ଉଠୁନି? ମାନେ ସେ ଭଦ୍ରଲୋକ ଆଜ୍ଞା, କିଛି ମୋର କିଛି କହିବାର ନାହିଁ।
ଆସନ୍ତୁ ବିଡିଓ ସାର୍ ଆସନ୍ତୁ, ଭେରିଫାଇ କରିବା କାମ।
ଗୋଟେ ଲୋକ ଆଜ୍ଞା, ଏଇଠି ଏତେ ଲୋକ ଠିଆ ହେଇଛନ୍ତି ଆଜ୍ଞା, ଗୋଟେ ଲୋକ କହୁ ଯେ ଆଜ୍ଞା ଏମାନେ ଭୁଲ କରିଛନ୍ତି।
ଭାଇ, ମୁଁ ଟିକେ
ଗୋଟେ ଲୋକ କହୁ ଏମାନେ ଭୁଲ କରିଛନ୍ତି ଆଜ୍ଞା, ମୁଁ ଏତେ ଲୋକ ଆଗରେ କହୁଛି, ମୁଁ ଆଣ୍ଠେଇବି କିଛି ନାହିଁ। ମୋର ଗୋଟେ ବଡ ଭଉଣୀ ହିସାବରେ, ଆପଣ ଭଉଣୀ ହିସାବରେ ଆଇଛନ୍ତି, ମୁଁ ପୋଲିସ ହିସାବରେ ଆପଣଙ୍କୁ ଧରୁନି, ପୋଲିସ ହିସାବରେ ଧରୁନି।
ବିଡିଓ ସାର୍ ଆସନ୍ତୁ,
ହଁ, ସେ କହୁଛି ଗୋଟେ ଲୋକ କହିବ ଇଏ ଠିକ କାମ କରୁଛି, କିଛି ନାହିଁ, ମୁଁ ଏଠି ଆଣ୍ଠେଇ ମୋ ଭୁଲ ମାଗିକି ମୋର ଯାହା ଦଣ୍ଡ ନେବେ ମୁଁ ଦଣ୍ଡ ନେବି।
ଭେରିଫାଇ କରିବା। ଆପଣ ଯଦି କେସ୍ କରିବା କଥା ଆପଣ
ଚେୟାରମ୍ୟାନ୍ ବାରମ୍ବାର କହିଲି, କିଛି ଯେ ନିର୍ଦ୍ଦିଷ୍ଟ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ କହିଲି, ସେ ବି କିଛି ଶୁଣିଲାନି। ମୁଁ ଜଷ୍ଟ ଆଜି ଗୋଟେ ଇଏରେ ଆସୁଥିଲି, ମୁଁ ଆସିଲା ବେଳେ ଦେଖିଲି ଏଠି ମଦ ବୋତଲ, ଆପଣ ଦେଖନ୍ତୁ ସେଠି ମଦ ବୋତଲ, ତା ଭିତରେ ଚେୟାରମ୍ୟାନ୍ ସ୍ୱାମୀ ତାଙ୍କର ମଦ ବୋତଲ ମିକ୍ସ କରିକି ପୁରା ଇଏ। ମୁଁ ସେଇଠୁ ସାଡ଼ୁ ଆସିଲି, ମୁଁ ପଚାରିଲି, ମୁଁ କହିଲି ଭାଇ, ମୋର ଯେଉଁ କାମ ହେବା କଥା କାହିଁ ହେଲାନି? ନା ତୁ କ'ଣ କରିବୁ, ଇଏ ସିଏ ଇଏ ସିଏ, ତୁ ମୋ ହାତରେ ଆଉ 24ଟା ସରପଞ୍ଚ ଅଛନ୍ତି, 22ଟା ସଭ୍ୟ ଅଛନ୍ତି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ରାଗ ହେଇକିରି ମୋ କର୍ମୀମାନଙ୍କୁ ମୋର ଡାକିଲି। ମୁଁ କହିଲି ବାଧ୍ୟ ହେଇକିରି ତାଲା ପକା। ତା ଭିତରେ ବସିଲି। ମୁଁ କହିଲି ତୋର ଅଧିକାର ନାହିଁ ଏ ଘରେ ବସିବା ପାଇଁ। ବାଧ୍ୟ ହେଇକିରି ତାଲା ପକେଇଲି। ମୁଁ କହିଲି ଏ ଘରେ ଯେପର୍ଯ୍ୟନ୍ତ କାମ ନ ହେଇଛି ତମେ ଏ ଘରୁ ବାହାରିବନି।
ବିଡିଓଙ୍କୁ ପଚାରିଥିଲେ ବାବଦରେ?
ବିଡିଓଙ୍କୁ ମୁଁ ଅନୁରୋଧ କରିଛି।
ବିଡିଓ କଣ କହିଲେ?
ବିଡିଓ କହିଲେ କିଛି ନାହିଁ, ଯେପର୍ଯ୍ୟନ୍ତ ମୁଁ ବିଡିଓ ବି କହିଲେ ଯେପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ, ମୁଁ ଚେୟାରମ୍ୟାନ କଥା ବ୍ୟତୀତ ମୁଁ ଆଉ କାହା କଥା ଶୁଣିବିନି। ଇଏ ଚେୟାରମ୍ୟାନଙ୍କ ସ୍ୱାମୀ, ଆ କଥାରେ କିଛି ଭ୍ୟାଲୁ ନାହିଁ। ଇଏ ବସିକି ଏଠି ନାଟବଜାରୀ କରୁଛି, ବହୁତ ଲୋକଙ୍କୁ ଧମକଉଛି, ବହୁତ ଲୋକଙ୍କ ଠାରୁ ବି ପଇସା ନେଉଛି, କାମ ଦବା ନେବା ପାଇଁ ବହୁତ ଲୋକଙ୍କୁ ପଇସା ନେଉଛି।
ଆଉ କଣ ଦାବି ରଖିବେ ତାହେଲେ?
ଦାବି ମୁଁ ଏହା ରଖିବି, ଏ ଘର ଯଦି ଅଧ୍ୟକ୍ଷ, ଏ ମାର୍ଶାଘାଇ ହେଉଛି ଗୋଟା ଆମର ହେଡକ୍ୱାର୍ଟର ସହିତ ଏଇଟା ଯୋଉ ଇଂରେଜ ଅମଳର ଇଏ ସହର, ଇଏ ଇଂରେଜ ଅମଳ ସହର। ମୋ କଥା ମ୍ୟୁନିସିପାଲିଟି ହେଇନି, ସେଟା ଠିକ ଅଛି, କିଛି ଅସୁବିଧା ନାହିଁ। ମୋ କଥା ଏଇଟା ମ୍ୟୁନିସିପାଲିଟି ସହର। ମୋ କଥା ଇଏ ଯୋଉ ଚେୟାରମ୍ୟାନ ଏଠି ରହୁଛି।
ଦାବି କଣ ରହିବ? ଦାବି ଏ ଘର ଖୋଲା ହବ ନା ଖୋଲା ହବନି?
ଖୋଲା ହବ, ଖୋଲା ହବ। ତା ଭିତରେ ଯୋଉ ଲୋକ ଅଛନ୍ତି ସେ ଲୋକ ଏଠି ବିଦ୍ୟାଳୟ ଖୋଲା ହବ।
ଏଠି ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ କେବେ ଆସନ୍ତିନି। ତାଙ୍କ ସ୍ୱାମୀ ଖୋଲିକି ତାଙ୍କ ସିଟ୍ରେ ବସିବେ, ମାନେ ଜୋର ଜବରଦସ୍ତ ଫାଇଲ୍ କରିବେ, କହିବେ ଫାଇଲ୍ଟା ମୋ ପାଖକୁ ଆଣ, ପିସି ସେ ନେଉଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ନିୟମ କଲା ପରେ 10 ଲକ୍ଷ ତଳକୁ ଫାଇଲ୍ ତାଙ୍କ ପାଖକୁ ଯିବ ନାହିଁ। ସେ ଜୋର ଜବରଦସ୍ତ କରିବେ ମୋ ପାଖକୁ ଫାଇଲ୍ ଯାଉ। ଡଙ୍ଗଲ ଏବେ ବି ସେ ଡଙ୍ଗଲ ରଖିଛନ୍ତି ତାଙ୍କ ପାଖରେ। ବିଡ଼ିଓଙ୍କୁ ପଚାରିଲେ ବିଡ଼ିଓ କହିବେ ଡଙ୍ଗଲ ରଖିଛନ୍ତି, ମୋତେ ପଇସା ନଦେଲେ ଆପଣଙ୍କ ଫାଇଲ୍ ଯିବନି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଆପଣ ଜାଣିଥିବେ, ତାଙ୍କର ନିଜର ରାସନ କାର୍ଡ଼ ଥିଲା, ସେ ଏବେ କାଟିଛନ୍ତି। ସାଧାରଣ ଲୋକଙ୍କର ସେ କିଛି ବୁଝନ୍ତିନି। ଯେ ରାସନ କାର୍ଡ଼ରେ ଆଉଛି ତାଙ୍କଠୁ ଟଙ୍କା ନିଅନ୍ତି, ଇନ୍ଦିରା ଆବାସରେ ଟଙ୍କା ନିଅନ୍ତି। ସାଧାରଣ ଲୋକ ବହୁତ ବାଟରେ ହଇରାଣ ହେଉଛନ୍ତି।
ସେ କୋଉ ଦଳର ଲୋକ? କୋଉ ଦଳର ଲୋକ?
ଦଳ ତ ସେ ଥିଲେ ବିଜେଡି ଦଳ ଥିଲେ, ବର୍ତ୍ତମାନ କୋଉ ଦଳର ମୁଁ
ତାପରେ ତାଲା ପକେଇଥିଲେ, ତାପରେ କଣ ଘଟଣା ଘଟିଲା?
ଏଇଟା ଘଟଣା ପରେ ପୋଲିସ ଆସି ତାଙ୍କୁ ଖୋଲିଛନ୍ତି। ଏଇଟା
ବ୍ଲକ କାର୍ଯ୍ୟାଳୟ ଭିତରେ ମାରଧର।
ଧସ୍ତାଧସ୍ତି।
ଧସ୍ତାଧସ୍ତି। ଆମ ସରପଞ୍ଚ ଏଇ କଥାକୁ ମୋ ସହିତ ରହି ବିରୋଧ କରୁଥିଲେ। ସରପଞ୍ଚଙ୍କର ସେ ଜୋର ଜବରଦସ୍ତ ତାଙ୍କର କିଛି ଗୁଣ୍ଡା ସରପଞ୍ଚଙ୍କର ସୁନା ଚେନ୍କୁ ଛଡ଼େଇ ନେଲେ। ତାଙ୍କ ବେକ ବି କଟିଛି, ସେ ଯାଇଛି ମେଡିକାଲ, ବର୍ତ୍ତମାନ ମେଡିକାଲ ଯାଇଛି। ତା ସୁନା ଚେନ୍ଟାକୁ ଛଡ଼େଇ ନେଇଛନ୍ତି ଆଉ ତା ସହିତ ବହୁତ ଇଏ କାମ ହେଇଛି।
ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ରଖିବି, ଆମର ଏଠି ଯେମିତି ପିସି ସିଷ୍ଟମ ବନ୍ଦ ହଉ, ଇଏ ତାଙ୍କ ଚେୟାରମ୍ୟାନ ନିଜେ ଆସି ଅଫିସ ଖୋଲନ୍ତୁ, ମାର୍ଶାଘାଇ ବ୍ଲକ ସୁରୁଖୁରୁରେ ଚାଲୁ।
ଯଦି ନ ଚାଲେ?
ତେଣୁ ଆନ୍ଦୋଳନ ରହିବ, ଏନେ ଆନ୍ଦୋଳନ ଲାଗି ରହିବ, ସେଥିରେ କିଛି ଇଏ ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ ଜିତିଛୁ, ସାଧାରଣ ଲୋକ ଆମ ପାଇଁ, ଆମେ ସାଧାରଣ ଲୋକଙ୍କ ପାଇଁ। ସେ ନେଇ ମୋ ଜୀବନ ପଛେ ଗଲେ କିଛି ଅସୁବିଧା ନାହିଁ।
ଏଇ ଯୋଉ ଧସ୍ତାଧସ୍ତି ଭିତରେ ଯୋଉ ମାଡ଼ଗୋଳ ହବାର କିଛି ଭିଜୁଆଲ ଦେଖାଗଲା, ଆ ଭିତରେ ଅଭିଯୋଗ କରିବେ କି ପୋଲିସ?
ପୋଲିସ ତ ସରପଞ୍ଚ ପାଖରେ, ସରପଞ୍ଚ ମୁଁ କହିବି, ଯେହେତୁ ସରପଞ୍ଚଙ୍କର ଯାଇଛି, ଚେନ୍ଟା ଯାଇଛି, ଆମେ ସବୁ ଥିଲୁ, ତାଙ୍କ ଲୋକମାନେ ଆମକୁ ମାଡ଼ ମାରିଛନ୍ତି, ଆମେ ନିଶ୍ଚିତ ପୋଲିସ ପାଖକୁ ଯିବୁ। ପୋଲିସ ବିଡ଼ିଓଙ୍କୁ କହିବୁ ତ ପୋଲିସ ଉପସ୍ଥିତ ହେଇଛି, ପୋଲିସ ଏସବୁ ସବୁ ଜିନିଷ ଜାଣିଛି।
ପୋଲିସ ଉପସ୍ଥିତିରେ ହେଇଛି।
ପୋଲିସ ଉପସ୍ଥିତିରେ?
ପୋଲିସ ଉପସ୍ଥିତିରେ ଜିନିଷ ତା ସୁନା ଚେନ୍ଟି ନେଇଛନ୍ତି, ତାଙ୍କ ବେକଟାକୁ ବି କାଟିଛନ୍ତି। ସେ ବର୍ତ୍ତମାନ ମେଡିକାଲ ଯାଇଛି।
ଧନ୍ୟବାଦ।
ମାନେ ତାଙ୍କ ଚେନ୍ ବି ଛଡ଼େଇ ନେଲେ।
ଏବେ କ'ଣ ଦାବି ରଖୁଛନ୍ତି?
ନାଇଁ, ବ୍ଲକରେ ଏଠି ଯୋଉ ପିସି ସିଷ୍ଟମ ବନ୍ଦ ହଉ, ଏଇଟା ହେଉଛି ମୋ ଦାବି।
ଆଉ ଯୋଉ ମଦର କଥା ଯୋଉ ଉଠୁଥିଲା?
ହଁ, ସେ ମଦ ତାଙ୍କ ପର୍ସନାଲ କଥା, ସେ ତାଙ୍କୁ ମୁଁ ସେ କଥା କହିପାରିବିନି।
ମଦ ସାର୍ କୋଉଠି ସେ କ୍ୟାମ୍ପ
ମାନେ ଅଫିସ ଭିତରେ ସେ ମଦ।
କୋଉଠି, ଅଧ୍ୟକ୍ଷଙ୍କ ଅଫିସ?
ଅଧ୍ୟକ୍ଷ ଅଫିସ, ଆପଣ ଦେଖିପାରନ୍ତି, ସେଠି ମଦ ପଡ଼ିଛି।
ଆଉ ଏ ଯୋଉ ଗୋଡେଇ ଗୋଡେଇ ସାର୍ କିଏ କିଏ ପିଟିଥିଲେ ସବୁ?
ସେ ଚେୟାରମ୍ୟାନଙ୍କ ସ୍ୱାମୀ ଆଉ ତାଙ୍କ ପିଲାମାନେ ଥିଲେ।
ଆପଣମାନଙ୍କୁ ଆଟାକ୍ କଲେ ଫାଷ୍ଟ?
ଆଜ୍ଞା।
ହଁ।
ଆଜ୍ଞା।
ଏବେ ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ଠିକ୍ ନ୍ୟାୟ ମିଳୁ। ବର୍ତ୍ତମାନ ସରକାର ନିୟମ କରିଛନ୍ତି 10 ଲକ୍ଷ ତଳକୁ ଫାଇଲ୍ ଯିବ ନାହିଁ ତାଙ୍କ ପାଖକୁ। ସେ ଜୋର ଜବରଦସ୍ତ ମାନେ ଅଫିସ ଷ୍ଟାଫଙ୍କ ଉପରେ ଇଏ କରୁଛନ୍ତି, ମାନେ କରୁଛନ୍ତି ମୋ ପାଖକୁ ଫାଇଲ୍ ପଠାଯାଉ, ଫାଇଲ୍ ସେ ଜୋର ଜବରଦସ୍ତ ନେଇକରି ମୋତେ ପିସି ଜୋର ଜବରଦସ୍ତ ଦିଆଯାଉ, ମୋ ଦାବି।
ମ୍ୟାଡ଼ାମ ଜଣେ ଅଛନ୍ତି, ଜଣେ ମହିଳା ଅଛନ୍ତି। ସେ ମହିଳା ଜଣେ ସାଧାରଣ ଭଦ୍ର ବ୍ୟକ୍ତି ମଧ୍ୟ ମୁଁ ଜାଣିଛି, କିନ୍ତୁ ତାଙ୍କ ସ୍ୱାମୀ ଜଣେ ମଦ୍ୟପ ଆଉ ମଦ୍ୟପମାନଙ୍କର ସାଙ୍ଗ। ସେଇ ମଦ୍ୟପମାନଙ୍କର ସାଙ୍ଗମାନଙ୍କୁ ଡାକି ତାଙ୍କ ସ୍ୱାମୀ ଏ ଅଫିସ କାର୍ଯ୍ୟାଳୟ, ସରକାର ଅଫିସ କାର୍ଯ୍ୟାଳୟରେ ମଦ୍ୟପାନ କରିବା ଏବଂ ବ୍ୟାଡ୍ ଟାଇମ୍, ଯାହାକୁ ରାତି 10ଟା ପରର ଘଟଣା ମୁଁ କହୁଛି, ତାଙ୍କ ସ୍ୱାମୀ ଏଠି ମହିଳା 2-3 ଜଣ ମହିଳାଙ୍କୁ ଡାକି ମଧ୍ୟ ଏଠି ଆଳାପ ଆଲୋଚନା କରନ୍ତି, ମଜା ମୌସି କରନ୍ତି ଏବଂ ଡ୍ରିଙ୍କସ୍ ମଧ୍ୟ କରନ୍ତି। ଏକଥା ମୁଁ କହୁଛି କାହିଁକି ନା ଘର ପାଖ, ବ୍ଲକ ଅଫିସ ପାଖ, ମୁଁ ଆସେ ଦେଖେ, ମୁଁ କିନ୍ତୁ କିଛି କହେନି। ଯେତେବେଳେ ଆଜି ଦେଖିଲି ମାର୍ଶାଘାଇ ହେଡ଼କ୍ୱାର୍ଟର ସରପଞ୍ଚ ଭାଗବତ ବେହେରା, ସମିତି ସଭ୍ୟ ଆମର ବାଇଆ ଭାଇ, ସିଏ ଆସିଛନ୍ତି, ଦେଖିଲେ ତାଙ୍କ ଆଗରେ ମଦ୍ୟପାନ ଚାଲିଛି ବା ତାଙ୍କ କଥାକୁ ଘୃଣା ଆକାରରେ ବ୍ୟବହାର ମିସ୍ ବ୍ୟବହାର କରୁଥିଲେ। ଏ କଥାକୁ ମୁଁ ଦେଖିଲା ପରେ ଏଠି ଉପସ୍ଥିତ ରହିଗଲି। ରହିଲା ପରେ ମୁଁ ଦେଖିଲି ମାର୍ଶାଘାଇର ଆମର ସରପଞ୍ଚ ଯିଏ ଆଉ ସଭ୍ୟ ଯିଏ ନିଜେ ତାଲା ମାରିଛନ୍ତି, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ସ୍ୱାମୀ ମଧ୍ୟ ତା ଭିତରେ ଉପସ୍ଥିତ ଅଛନ୍ତି। ସେ ସ୍ୱାମୀଙ୍କର ସାଙ୍ଗ 2 ଜଣ ମଦ୍ୟପ, 3 ଜଣ କି 2 ଜଣ ଏମିତି ଅଛନ୍ତି, ତା ଭିତରେ ତାଲା ମରା ହେଇଛି। ଆପଣମାନେ ସବୁ ଆସିଛନ୍ତି, ଆର ଗୋଟା ତଦନା ତର୍ଜବ ଖୁଲମ ଖୋଲା ତର୍ଜମା କରା।
ଆପଣ କ'ଣ ଦାବି ରଖିବେ?
ଦାବି ରଖୁଛୁ ଏଇଆ ଯେ ଚେୟାରମ୍ୟାନ୍ ଜଣେ ଲେଡି ବା ମହିଳା, ତାଙ୍କର ଯେଉଁ ମର୍ଯ୍ୟାଦା ତାଙ୍କ ସ୍ୱାମୀ ରଖିପାରୁନି, ସେ ମଦ ପିଉଛି ଏବଂ ମଦ୍ୟପମାନଙ୍କୁ ତା ସିଟ୍ ଉପରେ ବସେଇ ଆଳାପ ଆଲୋଚନା କରୁଛି।
ଘର ଖୋଲା ହବ ନା ବନ୍ଦ ରହିବ?
ଖୋଲା ହଉ, କିନ୍ତୁ ସରକାର ବା ପ୍ରଶାସନ ଆମର ଦୁଃଖ ବୁଝୁ, ଆମ ଗୁହାରି ବୁଝୁ।
ସମ୍ପୂର୍ଣ୍ଣ ମିଥ୍ୟା।
ମିଛ ସବୁ ମଦ।
ଗାନ୍ଧୀ ଷ୍ଟାଚୁ ପାଖରେ ମଦକୁ ତାଙ୍କୁ ବାରଣ କରିବା ଦ୍ୱାରା ଏଇଭଳିଆ।
ତମେ କିଏ ଏଠି? ତମେ କିଏ? ତମେ କିଏ? ତମେ କିଏ? ତମ ସ୍ତ୍ରୀ ଚେୟାରମ୍ୟାନ, ତମ ସ୍ତ୍ରୀ ଚେୟାରମ୍ୟାନ, ତୁ କିଏ? ତମ ସ୍ତ୍ରୀ ଚେୟାରମ୍ୟାନ।
କ୍ୟାମେରାରୁ ଆପଣ ଦେଖିପାରିବେ।
ଆପଣ ଏ ବିଷୟରେ କିଛି ଜଣେଇବେ ଉପର ଅଥରିଟି ଜଣେଇବେ?
ଉପରେ ନିଶ୍ଚିତ ଯୋଉଟା ନିଜ ଇନଫର୍ମେସନ ଆଇଆଇସିଙ୍କୁ ଫୋନ କଲା, ବିଡିଓଙ୍କୁ ଜଣାହେଇଛି। ଆମର ଯେହେତୁ ଅଛନ୍ତି, ଆମେ ଭିତରେ ଥିଲୁ, ବିଡିଓଙ୍କୁ ଜଣାହେଇଛି। ଆପଣ କ୍ୟାମେରା ଦେଖନ୍ତୁ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।